୨୦୨୪-୨୫ ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି ସମୀକ୍ଷା ରିପୋର୍ଟ ପ୍ରକାଶ ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଥିରେ ପୁଣିଥରେ ରେପୋ ରେଟକୁ ଅପରିବର୍ତ୍ତିତ ରଖିଛନ୍ତି। କ୍ରମାଗତ ଭାବେ ସପ୍ତମ ଥର ପାଇଁ 6.5 ପ୍ରତିଶତରେ ରେପୋ ରେଟ୍ ସ୍ଥିର ରଖାଯାଇଛି, ଯାହାଫଳରେ ଲୋନ୍, ଇଏମ୍ଆଇ ଏବଂ ଅନ୍ୟାନ୍ୟ ଋଣ ପରିମାଣରେ ବୃଦ୍ଧି ସମ୍ଭାବନା କମ୍ ରହିଛି। ସେହିପରି ଚଳିତ ଆର୍ଥିକ ବର୍ଷ ପାଇଁ ମୋଟ ଘରୋଇ ଉତ୍ପାଦ ବା ଜିଡିପି ଅଭିବୃଦ୍ଧି 7 ପ୍ରତିଶତରେ ରହିବା ନେଇ ଆକଳନ କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଗତବର୍ଷ ଅଭିବୃଦ୍ଧି 7.6% ରହିବା ନେଇ ରିଜର୍ଭ ବ୍ୟାଙ୍କ ଆକଳନ କରିଥିଲା। ଚଳିତ ଥର ଏହା କମ୍ ରହିଛି। ଦେଶରେ ସାଧାରଣ ନିର୍ବାଚନ ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ଏମ୍ପିସିରେ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ୨୦୨୪-୨୫ ଆର୍ଥିକ ବର୍ଷ ପାଇଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ସିପିଆଇ ଇନଫ୍ଲେସନ ରେଟ୍ 4.5 ପ୍ରତିଶତରେ ରହିବ ବୋଲି ଆରବିଆଇ ଆକଳନ କରିଛି। ଆସନ୍ତା ମୁଦ୍ରାନୀତି ସମୀକ୍ଷା ବୈଠକ ଜୁନ୍ 5ରୁ 7 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ।
After a detailed assessment of the evolving macroeconomic and financial developments and the outlook, the Reserve Bank MPC decided by a majority of 5-1 to keep the policy repo rate unchanged at 6.5%. Consequently, the standing deposit facility, that is the SDF rate, remains at 6.25% and the marginal standing facility, that is the MSF rate, remains at 6 point MSF rate and the bank rate, they remain at 6.75%. The MPC also decided by a majority of 5 out of 6 members to remain focused on withdrawal of accommodation to ensure that inflation progressively aligns to the target while supporting growth. I shall now briefly set out the rationale for these decisions. Since the last policy, the growth inflation dynamics have played out favorably. Growth has continued to sustain its momentum, surpassing all projections. Headline inflation has eased to 5.1% during both January and February, and this has come down to 5.1% in these 2 months from the earlier peak of 5.7% in the month of December.
ଅଧିକ ଆଲୋଚନା କରିବା। ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ତ୍ରିପାଠୀ, ପୁଣି ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ରେପୋ ରେଟ୍ ଆଗରୁ ଯେମିତି ଚିନ୍ତା କରାଯାଉଥିଲା ଯେ ରେପୋ ରେଟ୍ ଏବେ କମିବା କଥା, କିନ୍ତୁ ବର୍ତ୍ତମାନ ଆରବିଆଇ ଟିକେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଅଛନ୍ତି। ସେମାନେ ଦେଖୁଛନ୍ତି ଆଗାମୀ ଦିନରେ କାଳେ ଅନସର୍ଟେନିଟି ଦେଖାଦବ, ତେଣୁ ସେଥି ଯୋଗୁଁ ସେମାନେ ଗୋଟେ କଣ୍ଟିନ୍ୟୁଅସଲି ଇନଫ୍ଲେସନକୁ ମନିଟରିଂ କରିବା ସହିତ ଏବେ ଦେଖୁଛନ୍ତି କାଳେ ଯୋଉ ଆମର ଯୋଉ ଫୁଡ ପ୍ରାଇସେସକୁ ଗୋଟେ ତୀକ୍ଷ୍ଣ ନଜର ରଖିଛନ୍ତି, ପ୍ଲସ୍ ତା ସହିତ ଅଏଲ ପ୍ରାଇସେସ୍ ତାର ଯୋଉ ଫ୍ଲକ୍ଚୁଏସନ ଅଛି ତାକୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ବିଶେଷ କରି ଆପଣ ଯଦି ଦେଖିବେ ଯେ ଏଇଟା ପ୍ରାୟ 7-8 ମାସ ଖଣ୍ଡେ କଣ୍ଟିନ୍ୟୁ ରହିପାରେ, ତାପରେ ଧୀରେ ଧୀରେ କମିବା ଆରମ୍ଭ ହବ। କିନ୍ତୁ ଯୋଉମାନେ ଗ୍ରାହକ ଅଛନ୍ତି, ଯୋଉମାନେ ହୋମ ଲୋନ ନେଇଛନ୍ତି, ଯୋଉମାନେ ଭେହିକିଲ ଲୋନ ନଉଛନ୍ତି, ସେମାନେ ଭାବୁଥିଲେ ଯେ ଯୋଉ ଇନଫ୍ଲେସନ ରେଟଟା କମିବ ଏବଂ ତା ଦ୍ୱାରା ଇଣ୍ଟରେଷ୍ଟ ରେଟ୍ ବର୍ଡନଟା ମଧ୍ୟ କମିବ। କିନ୍ତୁ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ବର୍ଡନ ହଠାତ୍ କମିବାକୁ ଯାଉନି, ତେଣୁ ଆଉ 8-10 ମାସ ଆଉ ସମୟ ଲାଗିପାରେ ଇଣ୍ଟରେଷ୍ଟ ରେଟ୍ କମିବା ପାଇଁ। ତେଣୁ ସେଇଟା ଯେହେତୁ ଆରବିଆଇ ବର୍ତ୍ତମାନ କିଛି ସମୟ ପାଇଁ ସେ ଟାର୍ଗେଟ ରଖିଛନ୍ତି ଯେ ସେ ଜିନିଷଟାକୁ ୱାଟ୍ ଆଣ୍ଡ ମାନେ ୱେଟ୍ ଆଣ୍ଡ ୱାଚରେ ରହିବେ, ତେଣୁକରି ଗ୍ରାହକମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଏଇ ଯୋଉ ରେଟ୍ କଟ୍ ପାଇଁ, ଯାହାଫଳରେ ସେମାନଙ୍କର ଲାଘବ ହବ। ତେଣୁ ବର୍ତ୍ତମାନ ପାଇଁ ସେଇ ଯୋଉ ସୁଧ ଯୋଉ ଲାଘବ ହବାର ଚିନ୍ତା ଥିଲା ସେଟା ହେଇପାରିବନି। ଆଉ ବିଶେଷ କରି ଇନଫ୍ଲେସନ ରେଟ୍ ଯେତେବେଳେ କମିବ, ଆପଣ ଦେଖିବେ ଇଣ୍ଟରେଷ୍ଟ ରେଟ୍ଟା କମିବ ଏବଂ ଗ୍ରୋଥକୁ ସେଇଟା ମଧ୍ୟ ଆଫେକ୍ଟ କରିବ, ତାର ଗ୍ରୋଥ ଉପରେ ଗୋଟେ ଇମ୍ପାକ୍ଟ ମଧ୍ୟ ରୁହେ। ତେଣୁ ସେ ଗ୍ରୋଥ ମଧ୍ୟ କିଛି ପରିମାଣରେ ଡେଫିନେଟଲି ଆଉ ଆମର ଯୋଉ 7% ଗ୍ରୋଥ ପ୍ରୋଜେକ୍ସନ କରାଯାଇଛି, ଯେତେବେଳେ ଆଗାମୀ ଦିନରେ ଇଣ୍ଟରେଷ୍ଟ ରେଟ୍ଟା କମିବ, ଗ୍ରୋଥ ପ୍ରୋଜେକ୍ସନ ହୁଏତ ଆହୁରି ବଢିବାର ଚାନ୍ସେସ୍ ରହିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ 7% ରଖାଯାଇଛି। ଗଲା ବର୍ଷ ପ୍ରାୟତଃ ଯାହା ଥିଲା ଏ ବର୍ଷ ସେ ଆସନ୍ତା ବର୍ଷ ମଧ୍ୟ ସେଇ ଟାର୍ଗେଟ ରଖାଯାଇଛି। ଇନଫ୍ଲେସନ ଟାର୍ଗେଟକୁ ମଧ୍ୟ 4.5% ରଖାଯାଇଛି, ଯୋଉଟା କି ଆମର ଟଲରେଟେବଲ 4% ଭିତରେ, ଇନଫ୍ଲେସନଟାକୁ ଆମକୁ 4% ଭିତରେ ରଖିବାକୁ ପଡିବ। ତେଣୁକରି ସେଇଟା ମଧ୍ୟ ଗୋଟେ ବଡ ଇଏ ହିଁ ଇସ୍ୟୁ ହିଁ ଅଛି। ଯୋଉ ଗ୍ଲୋବାଲ ଇନଷ୍ଟାବିଲିଟି, ଯୋଉ ଅନଷ୍ଟେବଲନେସ୍ ଅଛି, ବିଶେଷ କରି ୱାର ଜାଗାରେ, ଯେମିତି ରଷିଆ ୟୁକ୍ରେନ କୁହନ୍ତୁ ବା ଏପଟେ ମିଡଲ ଇଷ୍ଟ କ୍ରାଇସିସ୍, ଯୋଉଥିରେ କି ହମାସ ସହିତ ବିଶେଷ କରି ଯୋଉ ୱାର ଲାଗି ରହିଛି, ସେଟା ବି ବର୍ତ୍ତମାନ ମାନେ କଣ୍ଟିନ୍ୟୁ ଅବସ୍ଥାରେ ଅଛି। ତେଣୁ ଏଇ ସବୁ ଅନଷ୍ଟେବଲ ଦିଗକୁ ଲକ୍ଷ୍ୟ କରିକିନା ଆରବିଆଇ ଏଇ ଡିସିସନ ନେଇଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଆପଣ କହୁଥିଲେ।